ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ସ୍ୱାଗତ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ସେଇ ସେମ୍ କଥା, ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଦେଖ, ଆମ ବାଡ଼ିରେ ସବୁ କଲରା ସବୁ ଛୋଟ ଛୋଟ ହେଇଛି। ଏଠି କେହି ନଜର ପଇଲା ବି? ହଁ ବି, ଏଠି ହେଇଛି। ଆଉ କାଇଁ ଲୁ?
ଏଇଟା।
କାଇଁ? ହଁ ବି। ଆରେ ଠୁସି କଲରା ନା?
ଆଉ ଟିକେ ବଡ଼ ହେଇଯିବ ନା?
ଏପଟରେ ଆଉ କୋଉଠି ହେଇନି।
ଆଉ ଟିକେ ବଡ଼ ହେଇଯିବ।
ସେ ତ ପଚି ଯାଉଛି ସେତିକି ସେତିକି ବେଳେ ତ ପଚି ଯାଉଛି। ଆଉ ଟିକେ ବଡ଼ ହେଇଗଲେ ତ ପାଣି ଫାଣି ହେଇଯିବ, ପାଣି ମାଡ଼ରେ ପଚିଯିବ। ଏଇଗୁଡ଼ା ଏଇପଟକୁ ସବୁ ମାଡ଼ିଗଲାଣି, ସେ ଏଇପଟରେ ମାଡ଼ିଯିବ। ହଁ, ମାଡ଼ୁ ନହେଲେ ନାଇଁ କି?
ସେଇଟା ଛାତ ଉପରକୁ ମାଡ଼ିଲାଣି।
ଦେଖନ୍ତୁ, ଶାଶୁ ବୋହୂ ମଞ୍ଚା ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର କିଛି କାମ ଦାମ ତ ନାହିଁ, ଖାଲି ବାରମ୍ବାର ମଞ୍ଚା ବାନ୍ଧୁଛନ୍ତି। ଇଆଡ଼େ ଚୁଲିରେ ଭାତ ବସିଛି। ଏଇଟା କ'ଣ କରିବୁ? ଫୋପାଡ଼ି ଦେମି ମା, ଦେଖିନି ମୋ ମୁଣ୍ଡରେ ଯଦି ବାଜିବ। ମୋ ମାର କିଛି କାମ ନାହିଁ, ଖାଲି ମଞ୍ଚା ବାନ୍ଧୁଛି। ଖାଲି କଖାରୁ ଆଗକୁ ଦ୍ୱିତୀୟ ଓଷା ଆସୁଥିବାରୁ କେମିତି ତା ବାଡ଼ିରେ କଖାରୁ ଫଳିବ ସେ ସେଇ ଚିନ୍ତାରେ ଅଛି। ଖାଲି ମଞ୍ଚା ବାନ୍ଧିକି ଏତିକି ମଡ଼ିଲାଣି, ଏତିକି କଖାରୁ ଫଖାରୁ ମାଡ଼ିଲାଣି ସବୁ। ଖାଲି ଜାଗା ସର୍ଟ ହେଉଛି। ଖାଲି ଆଉ ଟିକେ ଯଦି ଗୁଣ୍ଠେ ଫୁଣ୍ଠେ ଥାନ୍ତା, ସେ ଆହୁରି କ'ଣ କରି ପକାନ୍ତା। ଆପଣଙ୍କର ଏଇଠି କ'ଣ ତିଆରି ହବ? ଆପଣ ତ ହଲୁଛନ୍ତି ଜୋରେ, ବାଟୁଛନ୍ତି କମ୍।
ଦେଖ ଚୁଲିଟା।
ଏବେ ଦେଖିବ ମୋ ମା ହାତ ତିଆରି କଖାରୁ କେମିତି ଗଛର ସବୁ ମାରିବ। ହାତ ଦେଖିକି। ଆମ ଘରେ ଆଜି ବିରି ଗୋଜ ହବ। ଡେଲି ବହୁତ କାମ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ ଟିକେ। କ୍ୟାମେରା ବାଇକ୍ ସାମ୍ନାରେ ଗୋଟେ କିଛି କହିଦିଅନ୍ତୁ। ଆମେ ବାରମ୍ବାର ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ, ସେ କିନ୍ତୁ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଆମ ଘରେ ଆଜି ବିରି ଗୋଜ ପିଠା ହେଇସାରିଲାଣି। ଲିଭିଲାଣି, ଗରମ ଅଛି।